ମନ୍ଦିରରେ କଳାକନା ବୁଲାଇଲେ ଚୋର। ବିଳମ୍ବିତ ରାତ୍ରିରେ ଦୁଇଟି ମନ୍ଦିରରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଧାମନଗର ଅସୁରାଳି ନିକଟ ମା ବରୁଣାଇ ମନ୍ଦିରରୁ ମାଙ୍କର ସୁନା ମୁକୁଟ ହାର ସହିତ ଲକ୍ଷାଧିକ ମୂଲ୍ୟର ସୁନାଗହଣା ଚୋରି ହୋଇଥିବା ବେଳେ ମାଙ୍କର ହୁଣ୍ଡି ବାକ୍ସ ତାଲା ଭାଙ୍ଗି ଟଙ୍କା ଲୁଟ୍ କରିଛନ୍ତି ଚୋର। ସେହିପରି ସରପୁର ନିକଟରେ ଥିବା ମା ତାରିଣୀ ମନ୍ଦିରରୁ ମଧ୍ୟ ଅଳଙ୍କାର ଚୋରି କରିଛନ୍ତି ଲୁଟେରାମାନେ। ଧୁସୁରୀ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମାଙ୍କ ମନ୍ଦିରରୁ ଲୁଟ୍ ହୋଇଛି। ତାଲା ଭାଙ୍ଗି ମାଙ୍କର ସୁନା ଅଳଙ୍କାରକୁ ଲୁଟ୍ କରିଛନ୍ତି ଲୁଟେରା। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି ଏବଂ ଯାହା ସୂଚନା ରହିଛି, ଦୁଇଟି ମନ୍ଦିରରେ କଳାକନା ବୁଲାଇଛନ୍ତି ଚୋର। ବିଳମ୍ବିତ ରାତ୍ରିରେ ଏ ଚୋରି ହୋଇଥିବା ନେଇ କୁହାଯାଉଛି ଏବଂ ତାଲା ଭାଙ୍ଗି ମାଙ୍କର ସୁନା ଅଳଙ୍କାର ସବୁ ଲୁଟ୍ କରିଛନ୍ତି ଲୁଟେରା। କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଲୁଟେରାଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି ଏବଂ ପୋଲିସ ପାଇଁ ଏ ଖୋଲା ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସୁଛି, କାରଣ ଦୁଇଟି ମନ୍ଦିରରେ ତାଲା ଭଙ୍ଗାଯାଇଛି ଏବଂ ଲୁଟ୍ କରାଯାଇଛି। ଶଶିଭୂଷଣ ସ୍ୱାମୀ ଆମ ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ବର୍ତ୍ତମାନ ସମୟରେ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି କି ଦୁଇଟି ମନ୍ଦିରରେ ଲୁଟେରା କଳାକନା ବୁଲାଇଛନ୍ତି, ଅଭିନବ ଢଙ୍ଗରେ ଏ ଚୋରି କରାଯାଇଛି, ମାଙ୍କର ସମସ୍ତ ସୁନା ଅଳଙ୍କାର ଲୁଟ୍ କରାଯାଇଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଇନଭେଷ୍ଟିଗେସନ ଆଗକୁ ବଢ଼ାଇଛି। କିଛି ସିସିଟିଭି ଫୁଟେଜ ରହିଛି କି? ପୋଲିସ କିଛି ତଦନ୍ତରୁ ଜାଣିପାରିଛି କି କିଏ ଲୁଟେରା?
ଦେଖନ୍ତୁ ସୌମ୍ୟ, ଗତକାଲି ବିଳମ୍ବିତ ରାତିରେ ଧାମନଗର ଥାନା ଅନ୍ତର୍ଗତ ଯୋଉ ବରୁଣେଇ ମନ୍ଦିର ଅଛି, ମା ବରୁଣେଇ ମନ୍ଦିର ଅଚଳ ନିକଟସ୍ଥ, ସେ ବରୁଣେଇ ମନ୍ଦିର ବହୁତ ପ୍ରତୀକ୍ଷିତ ମନ୍ଦିର, ସବୁବେଳେ ସକାଳୁ ଭିଡ ହୁଅନ୍ତି। କିନ୍ତୁ ଆଜି ସକାଳୁ ଯେତେବେଳେ ମନ୍ଦିର ମାଙ୍କର ଯିଏ ପୂଜକ ସକାଳୁ ମାଙ୍କ ମନ୍ଦିର ଯେତେବେଳେ ଖୋଲିବାକୁ ଆସିଥିଲେ, ତାଲା ଭାଙ୍ଗିଥିଲା ଏବଂ ଭିତରେ ପଶିବା ପରେ ସମସ୍ତ ଦେଖିବା ପରେ ଯେତେବେଳେ ଜାଣିପାରିଲେ ଯେ ମାଙ୍କର ସୁନା ମୁକୁଟ ଗହଣା, ରୂପା ମୁକୁଟ, ରୂପା ହାର, ସମସ୍ତ ଯେତେ ସୁନା ଗହଣା ସବୁ ଲୁଟି ନେଇଛନ୍ତି ଲୁଟେରା ମାନେ ତାଲା ଭାଙ୍ଗିକି, ଏବଂ ଏମିତିକି ମାଙ୍କର ଯୋଉ ହୁଣ୍ଡି ବାକ୍ସ ଅଛି ତାକୁ ମଧ୍ୟ ଲୁଟି ନେଇଛନ୍ତି। ଅନ୍ୟ ପକ୍ଷରେ ପାଖରେ ଥିବା ଆଉ ଗୋଟେ ମାଙ୍କର ଯୋଉ ତାରିଣୀ ମନ୍ଦିର ଅଛି, ମା ତାରିଣୀଙ୍କର ମନ୍ଦିର ମଧ୍ୟ ଛାଡି ନାହାନ୍ତି, ସେଠି ମଧ୍ୟ ଲୁଟି ନେଇଛନ୍ତି। ମାଙ୍କର ସବୁ କିଛି ସୁନା ଗହଣା ସବୁ ଲୁଟି ନେଇଛନ୍ତି। ସରପୁର ବୋଲି ଯୋଉ ଗାଁ ଅଛି ସ୍ଥାନୀୟ ଅଞ୍ଚଳ ପାଖରେ, ଅଚରାଳି ପାଖରେ, ଏମିତି ଦୁଇଟି ମନ୍ଦିରରେ ପୃଥକ ପୃଥକ ଭାବେ ଲୁଟେରା ମାନେ ରାତିରେ ବିଳମ୍ବିତ ରାତିରେ କଳାକନା ବୁଲେଇ ଦେଇଛନ୍ତି। ବର୍ତ୍ତମାନ ଧୂସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି କିଭଳି କୋଉ ପରିସ୍ଥିତିରେ ଲୁଟ୍ ହେଇଛି, ଆଖପାଖ ଅଞ୍ଚଳରେ ଯୋଉ ସିସିଟିଭି ଫୁଟେଜ ଅଛି ତାକୁ ମଧ୍ୟ ଯାଞ୍ଚ କରିବା ପାଇଁ ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ପ୍ରକୃତରେ ଜଣାପଡିବ କିଭଳି କୋଉ ପରିସ୍ଥିତି ଏଭଳି ଲୁଟକାଣ୍ଡ ଘଟିଲା ବୋଲି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ପୋଲିସ ଏ ଘଟଣାର ଇନଭେଷ୍ଟିଗେସନ ଆରମ୍ଭ କରିସାରିଛି, କାରଣ ଦୁଇଟି ମନ୍ଦିରରୁ ଲୁଟ୍ ହୋଇଛି, ଅଭିନବ ଢଙ୍ଗରେ ଲୁଟ୍ ହୋଇଛି। ତାଲା ଭାଙ୍ଗି ମଧ୍ୟରାତ୍ରିରେ ଲୁଟେରା ଲୁଟ୍ କରିଛନ୍ତି, ସମସ୍ତ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହିତ ଏ ଘଟଣାରେ ତଦନ୍ତ ଦିଗକୁ ଆଗକୁ ବଢ଼ାଇଛି।